ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ 2 ଦିନ ହେଲା ଘରକୁ ଆସିଛି, ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି ବୋଲି। ତ ଯଦି ବ୍ଲଗ୍ ଭଲ ଲାଗିବ, ଆଗକୁ ଦେଖନ୍ତୁ ବ୍ଲଗ୍। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଘରେ ଅଛି, ଘରେ କେହି ନାହାନ୍ତି, ମା ଏକା ଅଛି। ତ ମା କ'ଣ କରୁଛି ଆମେ ଦେଖିବା ଚାଲନ୍ତୁ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ମା ଏବେ ରୋଷେଇ କରୁଛି। ତ ଆଜି ଆମର ଚିକେନ୍ ହେଉଛି, ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ, ଗରିବ ଘରର ଯେହେତୁ ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ ଚିକେନ୍। ଦେଖନ୍ତୁ, ମୋ ମା ଏଠି ରୋଷେଇ କରୁଛି ଚିକେନ୍। ଏଟା ଆମ ଘର, ଗରିବ ଘର ଭାଇ ପରିବାର, ଆମର ଗରିବ ପରିବାର ପୁରା। ଆମକୁ ଆମ ବାଛୁରୀ ଦେଖନ୍ତୁ, ବାଛୁରୀକୁ କ'ଣ ହେଇଛି, ତାର ରୋଗ କ'ଣ ହେଇଛି ଆମେ ଜାଣିନୁ। ବାସ୍ ଡକ୍ଟର ଦେଖେଇଥିଲୁ, ମେଡ଼ିସିନ ଦେଉଛନ୍ତି। ଏଠି ଆମର ଗାଈ ଏଠି ଗୋଟେ ବନ୍ଧା ହେଇଛି। ଆଉ ଏଠି କାଲି ଗୋଟେ ଆମ ବାଛୁରୀ ହେଇଛି। ଦେଖନ୍ତୁ, ମାରୁ ତା ଛୁଆ ପାଖକୁ ଗଲାବେଳକୁ ମାରୁଛି। ବୁଝିପାରୁଥିବ ତା ମା ପାଇଁ କେତେ। ତା ବାଛୁରୀ ଏଠି ଅଛି। ରାସ୍ତା ପାଖରେ ଆମ ଘର ଦେଖନ୍ତୁ। ସେଠି ହେଉଛି ଓମଫେଡ଼ ଅଫିସ୍, ସେଇଟା ଓମଫେଡ଼ ଅଫିସ୍ ସେଇଟା। ଆଉ ଗାଈ ଆମ ସବୁ ସେପଟେ ଗାଈ ସବୁ ବନ୍ଧା ହେଇଛନ୍ତି। ଜୁମ୍ କରି ଦେଖ, ସେପଟେ ଗାଈ ବନ୍ଧା ହେଇଛନ୍ତି। ଓମଫେଡ଼ ଅଫିସ୍, ଅଟୋ ଫଟୋ ସବୁ ଅଛି। ଚିକେନ୍ ଆମର ରେଡ଼ି ହେଇଯାଇଛି, ପୁରା ରେଡ଼୍ ରେଡ଼୍ ଚିକେନ୍। ଆଉ ଟିକେ ଖାଲି ପାଣି ମାରିଗଲେ ଆମର ହେଇଯିବ ପୁରା ରେଡ଼୍ ରେଡ଼୍। ଦେଖନ୍ତୁ, ଅଳ୍ପ ଟିକେ ପାଣି ଖାଲି ମରିବାର ଅଛି। ମା ଟିକେ ଯାଇଛନ୍ତି ବାହାରକୁ, ତ ସେଥିପାଇଁ ମୁଁ ବସିଛି ଟିକେ ଚୁଲି ବାହାରେ। ଦେଖନ୍ତୁ, ହେଲା ଆସିଗଲା ମା ଆଇସ୍କ୍ରିମ୍ ଆଣିଲା ଏବେ। ଦୁଇଟା ଆଇସ୍କ୍ରିମ୍ ଦିଅ।
ଦୁଇଟା କେତେ ଟଙ୍କା?
10 ଟଙ୍କା ଦୁଇଟା।
10 ଟଙ୍କା। ରାବିଡ଼ି ଦେବ ନା କଣ ଦେବ ନା ଚକୋବାର ଦେବ?
ବଉଆ, 10 ଟଙ୍କା ଆଇସ୍କ୍ରିମ୍ ଦୁଇଟା ଆଇଲା। ହୁଁ। ଏ 10 ଟଙ୍କାର ଆଇସ୍କ୍ରିମ୍ ତତେ କ'ଣ ଆଉ କ'ଣ ବଡ଼ ବଡ଼ ଦେବେ। ଭଲ ଅଛି। ଆଉ ସବୁ ଏଠି ଆମର ବାଛୁରୀ ସବୁ ଖରାପ ଆସିକି ଛାଇରେ ବନ୍ଧା ହେଲେଣି, ଏବେ ତୋରାଣି ଖାଇବେ। ମା ଏପଟରୁ ତୋରାଣି ବୋହିକି ଆଣୁଛି। ଦେଖନ୍ତୁ, ଏପଟରୁ ମା କେତେ କଷ୍ଟ କରୁଛି ଗାଈ ତୋରାଣି ଖାଇବେ ବୋଲି। ଦେଖନ୍ତୁ, ମୋ ମା ତୋରାଣି ଦେବ ବୋଲିକା ଗାଈକୁ ନେଇକି ଆସୁଛି ତୋରାଣି। ସେପଟରେ ହନୁମାନ ମନ୍ଦିର ସେପଟେ ଦେଖନ୍ତୁ ଗୋଟେ। ଏପଟକୁ ଗଲେ ଆମର ବଜାର ପଡ଼ିବ, ଏପଟେ ଆମର ଗାଁ ପଡ଼ିବ ପୁରା। ଏପଟେ ସେ ସାଇଡ଼କୁ ଗଲେ ଆମର ଗାଁ ପଡ଼ିବ ଏପଟେ। ଆମର ଏବେ ରେଡ଼ି ହେଇକି ଆସିଯାଇଛି ଭାତକୁ ଚିକେନ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚିକେନକୁ ଭାତ ଖାଇବା। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ତାପରେ ମା ସାଙ୍ଗର ଯେଉଁ ଖାଇବାର ଯେଉଁ ମଜା, ଯିଏ ଖାଇଥିବ ସେ ଭାଇ ଜାଣିଥିବ। ଦେଖନ୍ତୁ କେମିତି ହେଇଛି ଚିକେନଟା, କେମିତି ହେଇଛି, କେମିତି ହେଇଛି ଚିକେନଟା? ମୋ ମା ଟିକେ ଫାଷ୍ଟ ବ୍ଲଗ୍ରେ ଆସିଛି, ସେଥିପାଇଁ ତାକୁ ଟିକେ ଲାଜ ମାରୁଛି ତ ହସୁଛି ସେ ଖାଲି। କହୁନୁ କେମିତି ହେଇଛି ଚିକେନଟା? ଭଲ ହେଇଛି? ମୋ ମା ବାଧ୍ୟରେ ଭଲ ହେଇଛି, ଭଲ ହେଇଥିଲା, ଭଲ ଲାଗୁଛି। ମା ସହିତ ଖାଇକି ଏବେ ଖାଇବା ସରିଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଦେଖାଯିବ। ହଉ, ଟାଟା।